ମୋ ଘର ଲୋନ୍ ନେବା ପୂର୍ବରୁ ଆପଣମାନେ ଏହି କଥା ଗୁଡ଼ିକୁ ଜାଣି ରଖନ୍ତୁ, ନଚେତ୍ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କଥା ଗୁଡ଼ିକ କହିବି, ସେ କଥା ଜାଣିଲା ପରେ ଆପଣଙ୍କର ଲୋନ୍ ନେବା ଇଚ୍ଛା ମଧ୍ୟ କମିଯାଇପାରେ। ତ ସେ କଥା ଗୁଡ଼ିକ କ'ଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ନମ୍ବର 1, ମୋ ଘର ଯୋଜନାରେ ଲୋନ୍ ନେଇ ଯଦି ଆପଣ ଯାହାକି ନୂଆ ଘର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ 30,000 ଟଙ୍କା ଥିବା ନିହାତି ଜରୁରୀ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ତ ଏଠାରେ ଦେଖି ନିଅନ୍ତୁ, ଯାହାକି ଲେଖା ହୋଇଛି 8.17 ନମ୍ବରରେ। ତ ଦେଖନ୍ତୁ, ବ୍ୟାଙ୍କ ଦ୍ୱାରା ଋଣ ରାଶିର ମଞ୍ଜୁର ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯାଏ। ତ ଏଠାରେ କୁହାଯାଉଛି ଯେ ଆପଣଙ୍କର ଯେଉଁ ଅଛି ଜମିପଟା, ତାହାକୁ ବନ୍ଧକ ରଖିସାରିଲା ପରେ ଆପଣଙ୍କ ପାଖରେ ଯେଉଁ 30,000 ଟଙ୍କା ଥିବ, ତାପରେ ଯାଇକି ଆପଣଙ୍କୁ ଲୋନ୍ ମିଳିବ। ଆପଣ ପ୍ରଥମେ କାମଟି ଷ୍ଟାର୍ଟ କରିବାକୁ ପଡ଼ିବ 30,000 ଲଗେଇକି, ତାପରେ ଯାଇକି ଲୋନ୍ ମିଳିବ। ଏବଂ ଏଠାରେ ଗତକାଲି ମୁଁ ଯେଉଁ ଭିଡ଼ିଓରେ ଅନଲାଇନ୍ ଆପ୍ଲାଏ କରିଥିଲି, ସେଠାରେ 3 ଲକ୍ଷ ମୁଁ ଲୋନ୍ ନେବାକୁ ଚାହିଁଥିଲି। ତାପରେ ଅଟୋମେଟିକାଲି ନିଜସ୍ୱ ଖର୍ଚ୍ଚ 30,000 ଟଙ୍କା ସେଠାରେ ଆଡ଼୍ କରିଦେଇଥିଲା। ତ ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତ ଏଠାରେ ଆପଣଙ୍କ ପାଖରେ 30,000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ଆପଣଙ୍କର ଘରେ ହେଉ, ଯେମିତି ହେଲେ ବି ଥିବା ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟରେ ଦରକାର, ତାହେଲେ ସେ ପଇସାଟିକୁ ଜମା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଘରେ ଅଛି ଆଉ ତାହାକୁ ଆପଣ ବ୍ୟବହାର କରିକି ଦେଖାଉଛନ୍ତି, ତାହେଲେ ତ ଆପଣଙ୍କୁ ଲୋନ୍ଟି ମିଳିଯିବ। ସେକେଣ୍ଡ, ତ ଦେଖନ୍ତୁ, ମୋ ଘର ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ନିଜର ଜମିପଟା ଥିବା ଦରକାର ଏବଂ ସେହି ଜମିପଟାଟି ଘର ବାଡ଼ି ହୋଇଥିବା ନିହାତି ଦରକାର। ଯଦି ଅନ୍ୟ ଲୋକର ନାଁରେ ଅଛି, ତ ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ଜେଜେବାପା, ଅଣଜେଜେ ଏମାନଙ୍କର ନାଁରେ ଅଛି, ତାହେଲେ ଆପଣଙ୍କୁ ଲୋନ୍ଟି ମିଳିବ ନାହିଁ। ତାପରେ 3 ନମ୍ବରରେ ଦେଖନ୍ତୁ, ଲୋନ୍ ଆପ୍ଲାଏ କରିସାରିଲା ପରେ କେତେ ଦିନ ମଧ୍ୟରେ ଲୋନ୍ଟି ମିଳିବ? ତ ଏଠାରେ ଲେଖା ହୋଇଛି ଯେ 30 ଦିନ ମଧ୍ୟରେ ଆପଣଙ୍କର ଯାହାକି ବ୍ଲକରୁ ଯେଉଁ 30 ଦିନ ମଧ୍ୟରେ ବ୍ୟାଙ୍କକୁ ପଠାଯିବ, ତାପରେ ଯାଇକି ଲୋନ୍ ମିଳିବ। ବର୍ତ୍ତମାନ ତ ଅନଲାଇନ୍ ଚାଲିଛି, ସେଇ ଅନଲାଇନ୍ ବ୍ଲକକୁ ଯାଉଛି। ବ୍ଲକର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଅଛନ୍ତି, ସେମାନେ ତାହାକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଯଦି ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କର ଘରକୁ ଆସିବେ ଆଉ ଆପଣଙ୍କର କେଉଁ ଜାଗାରେ ବନେଇବେ, କ'ଣ କରିବେ, ସେସବୁ ଜିଓ ଟ୍ୟାଗ୍ କରିବେ। ସେସବୁ କଲା ପରେ ବ୍ୟାଙ୍କକୁ ଋଣ ଦେବା ପାଇଁ ସେମାନେ କହିବେ। ତାପରେ ବ୍ୟାଙ୍କରୁ ଯଦି ବ୍ୟାଙ୍କର କର୍ମଚାରୀ ଅଛନ୍ତି, ତାହେଲେ ତାହା ପକ୍ଷରୁ ମଧ୍ୟ ଆସିବେ, ଦେଖିବେ ସତରେ ଏହାକୁ ଲୋନ୍ ଦେବା ଉଚିତ ନା ନୁହେଁ। ସେସବୁ ଫିଲ୍ଡ ଭେରିଫାଏ କରିବ, ସବୁ କିଛି ଦେଖିବ, ତାପରେ ଯାଇକି ଲୋନ୍ ମିଳିବ। ଆଉ ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ 1 ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେଉଁ ବ୍ୟାଙ୍କର ଯେଉଁ ଅଛନ୍ତି ଓକିଲ ବା ଯିଏ ବି ଆପଣଙ୍କର ଯେଉଁ ଚେକ୍ କରିବା ପାଇଁ ଆସିବେ ବ୍ୟାଙ୍କ କର୍ମଚାରୀ, ତାଙ୍କୁ 1000 ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯିବ। ତ ଏଠାରେ ଲେଖା ମଧ୍ୟ ହୋଇଛି। ତ ଦେଖନ୍ତୁ, ଏଠାରେ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକ୍ରିୟା ଫିଜ୍, ପ୍ରୋସେସିଂ ଫି ଆବେଦନକାରୀଙ୍କ ଠାରୁ ଆଦାୟ କରାଯିବ ନାହିଁ। ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମି ବ୍ୟାଙ୍କରେ ବନ୍ଧକ ରଖିବେ ଏବଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରିବେ। ତ ଆପଣଙ୍କର ଯେଉଁ ଜମି ପଟା ଅଛି, ତାହା ବ୍ୟାଙ୍କରେ ବନ୍ଧା କରିବାକୁ ପଡ଼ିବ 10 ବର୍ଷ ପାଇଁ, ଯଦି ଆପଣ 10 ବର୍ଷରେ ଲୋନ୍ଟି ସୁଝିବାକୁ ଚାହୁଁଛନ୍ତି। ଯଦି ଆପଣ 5 ବର୍ଷରେ ସୁଝୁଛନ୍ତି, ତାହେଲେ 5 ବର୍ଷ ପାଇଁ ପଟାଟି ଥିବ। ଯଦି ଆପଣ ଗୋଟିଏ ବର୍ଷ ପାଇଁ ରଖୁଛନ୍ତି, ଗୋଟିଏ ବର୍ଷ ପାଇଁ ଆପଣଙ୍କର ଜମି ପଟାଟି ବ୍ୟାଙ୍କରେ ଥିବ, ସୁରକ୍ଷିତ ଭାବରେ ଥିବ, କେହି ମଧ୍ୟ କିଛି କରିପାରିବେ ନାହିଁ, କିନ୍ତୁ ବ୍ୟାଙ୍କ ଆପଣଙ୍କର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଏହି ଲୋନ୍ଟି ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ବହୁତ କିଛି କୁହାଯିବ, ବହୁତ କିଛି ବୁଝାଯିବ ଯେ ଆପଣଙ୍କୁ ପୁରାପୁରି ଡିଟେଲ୍ସ ଭାବରେ ଆପଣଙ୍କୁ ଶପଥ କରାଯିବ ଯେ ଆପଣ ଏହି ଲୋନ୍ଟି ସୁଝିବେ ନା ନାହିଁ, ନା ଏହି ଲୋନ୍ଟି କେବେ କରିବେ, ସେସବୁ ମଧ୍ୟ କରାଯାଇପାରେ, କିନ୍ତୁ ଏଠାରେ ତ ଲେଖାଯାଇ ନାହିଁ। ତାପରେ ଦେଖନ୍ତୁ, ଏହି ଋଣଟିକୁ ଆପଣ 10 ବର୍ଷରୁ କମ୍ ସମୟ ମଧ୍ୟରେ ମଧ୍ୟ ଆପଣ ଏହାକୁ ସୁଝିପାରିବେ। ଯେମିତିକି ଆପଣ 1 ବର୍ଷରେ କିମ୍ବା 2 ବର୍ଷରେ କିମ୍ବା 3 ବର୍ଷରେ, 4 ବର୍ଷରେ, ଯେତେ ଶୀଘ୍ର ସୁଝିପାରିବେ ସେତେ ଶୀଘ୍ର ଆପଣଙ୍କୁ ଲାଭ ହେବ। ଯଦି ଯେତେ ଦିନକୁ ଆପଣ ଆଗକୁ ଆଗକୁ ବଢ଼େଇଯିବେ, ସେତେ ଆପଣଙ୍କର ଯାହାକି EMI charge ଆଉ ସୁଧ ଆପଣଙ୍କୁ ସେତେ ପଡ଼ିବ। ଯଦି ଆପଣ 10 ବର୍ଷରେ ସୁଝି ନ ପାରିବେ, ତାହେଲେ ଆହୁରି ମଧ୍ୟ ଆପଣଙ୍କର ଯେଉଁ ପୁଅମାନେ ଜନ୍ମ ହେବେ, ଆପଣଙ୍କର ନାତି ଜନ୍ମ ହେବ, ସେମାନେ ମଧ୍ୟ ଏହି ଋଣର ଭାଗିଦାର ହେବେ ଏବଂ ସେମାନେ ଯାହାକି ଏହି ଋଣଟିକୁ ସୁଝିବେ, ଯେତେ ଟଙ୍କା ମଧ୍ୟ ହେଇଥାଉ। ତ ଏହା ମନେ ରଖନ୍ତୁ। 4 ନମ୍ବର, ତ ଦେଖନ୍ତୁ, ଋଣ ଆପ୍ଲାଏ କଲା ପରେ, ଏହି ଲୋନ୍ଟି ଆପ୍ଲାଏ କଲା ପରେ କେଉଁଭଳି ମେସେଜ୍ ଆସିଥାଏ? ତ ଏହିଭଳି ମେସେଜଟି ଆସିଥାଏ। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ବୋଲି କହିଥିଲି, କିନ୍ତୁ ଏଡ଼ିଟିଂ କରିବା ସମୟରେ ତାହା ଛାଡ଼ି ହୋଇଯାଇଥିଲା। ତ ଏହିଭଳି ମେସେଜଟି ଆସିଥାଏ, ଆପଣମାନେ ଦେଖିନିଅନ୍ତୁ। ତ ଏହିଭଳି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଜାଣିପାରୁଥିବେ ଯେ ଲୋନ୍ ଆପ୍ଲାଏ କରିକି ଯଦି ଆପଣ ନୂଆ ଘର ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଆପଣଙ୍କ ପାଖରେ 30,000 ଟଙ୍କା ଥିବା ନିହାତି ଦରକାର, ନିଜସ୍ୱ ଖର୍ଚ୍ଚ। ସେକେଣ୍ଡରେ ଆପଣଙ୍କର ଜମି ପଟା ଥିବା ଦରକାର ନିଜ ନାଁରେ।
ଥାର୍ଡ଼ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। 4 ନମ୍ବରରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁ ଆପ୍ଲାଏ କରି କରି ଯେଉଁ କାଷ୍ଟ ଯେଉଁ ନମ୍ବର ଗୁଡ଼ିକ ମିଳୁଛି, ତାହା ଅପଲୋଡ଼ କଲେ ହେବ ନା ନାହିଁ ତାହା ଲେଖାଯାଏ ନାହିଁ। ଏସବୁ ଡକୁମେଣ୍ଟ ଗୁଡ଼ିକ ଅରିଜିନାଲ୍ ଥିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ଆପଣଙ୍କର ଜବ୍ କାର୍ଡ଼ ଥିବା ଦରକାର, ଆପଣଙ୍କର ପାନ୍ କାର୍ଡ଼ ଥିବା ଦରକାର କିମ୍ବା ଏସବୁ ଥିବା ଦରକାର, କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆଉ ଜମି ପଟ୍ଟା, ତାପରେ ଆପଣଙ୍କର ଗୋଟିଏ ଫଟୋ କପି ଥିବା ଦରକାର। ଏସବୁ ହେଲେ ଯାଇକି ଆପଣଙ୍କୁ ଲୋନ୍ଟି ମିଳିବ। ଆଉ ଏହି ଲୋନ୍ଟି ଆପ୍ଲାଏ କରିସାରିଲା ପରେ ଆପଣଙ୍କର ମୋବାଇଲରେ ମେସେଜ୍ ଗୁଡ଼ିକ ମଧ୍ୟ ଆସିବ, ତ ଆପଣମାନେ ବୁଝିପାରୁଥିବେ। ଏବଂ ଏହି ଲୋନ୍ ପାଇଁ ଆପଣଙ୍କୁ ବ୍ଲକ ସ୍ତରୀୟ ଯାହାକି ମିଟିଂ ବି କରାଯାଇପାରେ। ଯେଉଁମାନେ ଲୋନ୍ ନେବେ ସେମାନଙ୍କୁ ଡକାଯାଇକି ସେମାନଙ୍କୁ ବୁଝାଯାଇପାରେ। ଆଉ ଏହି ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ସେ ବ୍ୟାଙ୍କ ଗୁଡ଼ିକ ସହିତ ମିଟିଂ କରିବେ, ଆମର ଜିଲ୍ଲାପାଳ ମଧ୍ୟ ମିଟିଂ କରିପାରନ୍ତି ଏବଂ ସେସବୁକୁ ସେ ବ୍ୟାଙ୍କ ଗୁଡ଼ିକୁ ବୁଝେଇ ପାରନ୍ତି ଲୋନ୍ ଦେବା ପାଇଁ। ଏହା ହେଉଛି ପ୍ରକୃତ କଥା। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କ ପାଖରେ 30,000 ଟଙ୍କା ଅଛି ପୂର୍ବରୁ, ତାହେଲେ ଲୋନ୍ ନିଅନ୍ତୁ, ନଚେତ୍ ଆପଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ନାଁରେ ଜମି ପଟ୍ଟା ଅଛି ତାହେଲେ ନିଅନ୍ତୁ, ନଚେତ୍ ଆପଣ ନିଅନ୍ତୁ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।